ଶୃଙ୍ଖଳିତ ହେବା ସହ ଦଲାଲ ମୁକ୍ତ ହେବ ଶ୍ରୀମନ୍ଦିର ଆନନ୍ଦ ବଜାର। ଶ୍ରୀମନ୍ଦିରରେ ଲାଗିବ ଅବଢ଼ା ଦର ତାଲିକା। ବଜାର ଭିତରେ ଖୋଲିବ ପୋଲିସ ସହାୟତା କେନ୍ଦ୍ର। ସେଥିପାଇଁ ଦିଆଗଲା ପ୍ରସ୍ତାବ। ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ଏହିସବୁ ନିୟମ। ନିୟମ ଖିଲାପ କଲେ ଅମାନିଆଙ୍କ ଉପରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଏନେଇ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କ ସହ ଆଲୋଚନା ପରେ ସୂଚନା ଦେଲେ ସୁଆର ଓ ମହାସୁଆର ନିଯୋଗର ସଭାପତି ଓ ସମ୍ପାଦକ। ସୂଚନା ମୁତାବକ, ଶ୍ରୀମନ୍ଦିରରେ ସବୁବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଶ୍ରଦ୍ଧାଳୁ। ଅବଢ଼ା ଦର ଦାମରେ ତାରତମ୍ୟ ରହୁନି। ପ୍ରସାଦ ପାଇବାରେ ଅସନ୍ତୁଷ୍ଟ ହେଉଛନ୍ତି ଭକ୍ତ। ଏନେଇ ବାରମ୍ବାର ଅଭିଯୋଗ ହୋଇଛି। ଏହାକୁ ଦୃଷ୍ଟିରେ ରଖି ଅବଢ଼ା ଦରରେ ନିୟନ୍ତ୍ରଣ ଏବଂ ଅମାନିଆଙ୍କ ଉପରେ ରୋକ ଲଗାଇବା ପାଇଁ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କ ସହ ଆଲୋଚନା କରିବା ସହ ବିଭିନ୍ନ ପ୍ରସ୍ତାବ ଦେଇଛନ୍ତି ସୁଆର ଓ ମହାସୁଆର ନିଯୋଗ। ଏନେଇ ଖୁବ୍ ଶୀଘ୍ର ହେବ କାର୍ଯ୍ୟାନୁଷ୍ଠାନ।
ଆନନ୍ଦ ବଜାରରେ ଭକ୍ତ ଯିବା ପାଇଁ ରାସ୍ତା ନଥିଲା। ବର୍ତ୍ତମାନ ବହୁ ଦାବି ସତ୍ତ୍ୱେ ଚାରିଦ୍ୱାର ଖୋଲିଲା ପରେ 22 ପାହାଚ ଦ୍ୱାର ଖୋଲାଯାଇ ଆନନ୍ଦ ଭକ୍ତମାନେ ଯାଇପାରୁଛନ୍ତି। କିନ୍ତୁ ଆନନ୍ଦ ବଜାର ବର୍ତ୍ତମାନ ଅଣାୟତ୍ତ, କାରଣ ଯେତିକି କେବଳ ତାର ରେକର୍ଡ଼ ଅଫ୍ ରାଇଟ୍ରେ ରହିଛି, କେବଳ ସୁଆର ମାସର ମାନେ ଆନନ୍ଦ ବଜାରରେ ମହାପ୍ରସାଦ ବିକ୍ରି କରିପାରିବେ, କିନ୍ତୁ ତାହା ବର୍ତ୍ତମାନ ହେଉନାହିଁ। ସୁଆର ମହାସୁଆର ମାନେ ଦୋକାନ କରୁଛନ୍ତି, ତାପରେ ଯାଇକରି ଅନ୍ୟ ଲୋକମାନେ ଆସିକି ତାକୁ ବିକ୍ରି କରୁଛନ୍ତି, ଯାହାକି ସେମାନେ ଦୁଇଟା ସିଷ୍ଟମ୍ ହେଇଯାଉଛି। ଜଣେ ଯଦି 1000 ଟଙ୍କାର ଜିନିଷ କିଣୁଛି, ତାଠୁ ଜଣେ କିଣିକି ନେଇଯାଉଛି 1200 ଟଙ୍କାରେ, ସିଏ ପୁଣି ଲୋକମାନଙ୍କୁ ବିକୁଛି 1500 ଟଙ୍କାରେ। ଏଇ ଟାଇପ୍ର 1000 ଟଙ୍କାର ଜିନିଷଟା 1500 ଟଙ୍କାରେ ଭକ୍ତମାନଙ୍କୁ ଯାଉଛି। ଏଇଥିପାଇଁ ବର୍ତ୍ତମାନ ଆମେ ଗୋଟେ ସୁନିୟନ୍ତ୍ରିତ ଦର ତାଲିକା ତାଙ୍କୁ ଦେବୁ ବୋଲି ପ୍ରସ୍ତାବ ଦେଲୁ।
କାରଣ ଦେଖନ୍ତୁ, ଆନନ୍ଦ ବଜାର ଗୋଟେ ହେଲା ଜଗନ୍ନାଥ ମନ୍ଦିରର ଗୋଟେ ପ୍ରମୁଖ ଜାଗା। ଦର୍ଶନ ପ୍ରସାଦ ଦୁଇଟି ଜିନିଷ। ଆଉ ପ୍ରସାଦ ପାଇଁକା ସମସ୍ତେ ନାଗିଛନ୍ତି, ଦର୍ଶନ ପାଇଁକା କିଏ ନାଗିନାହାନ୍ତି। ଆଉ ଆନନ୍ଦ ବଜାରରେ କୌଣସି ପ୍ରକାରରେ ସେଠି ମନ୍ଦିର ତରଫରୁ କିଛି ଆମକୁ କୌଣସି ସାହାଯ୍ୟ ନାହିଁ। ନା ପୋଲିସ, ନା ଜେଟିପି, ନା ଜେଟିଏସ୍, ନା ସ୍କ୍ୱାଡ଼ ପିଲା, ନା ମୋ ପୋଲିସ, କୌଣସି ମତେ ନା ଆମକୁ ସେଠି ସାହାଯ୍ୟ କରୁନାହାନ୍ତି ଦୀର୍ଘ 20 ବର୍ଷ ହେବ। ସେଥିପାଇଁ ଆମେ ଆଜି ମୁଖ୍ୟ ପ୍ରଶାସକ ପାଖେ ଗୋଟେ ଦାବି ରଖିଥିଲୁ ଯେ ସୁଆର ମହାସୁଆର ନିଯୋଗ ତରଫରୁ ଆମର 10 ଜଣ ସେବାୟତ ପିଲାଙ୍କୁ ତା ଦେହରେ ଶ୍ରୀମନ୍ଦିର ପ୍ରଶାସନରେ ତାଙ୍କୁ ସେଠି ରଖାଯାଉ। ସେମାନେ ସେଠି ଆନନ୍ଦ ବଜାର ଶୃଙ୍ଖଳା ସେଠି ସେ କରିବେ।